ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଗୋଟିଏ କବର୍ଡ଼ ଅର୍ଗାନାଇଜେସନ୍ ଭିଡ଼ିଓ ସେୟାର କରିବି। ତ ଦେଖିପାରୁଥିବେ ଏ ମୋର କବର୍ଡ଼ର ଲୁକ୍। ତ ମୁଁ ୟାକୁ କିଛି ଅର୍ଗାନାଇଜର୍ ଅର୍ଡ଼ର କରିଛି ମିଶୋରୁ। ମୁଁ ସେଗୁଡ଼ାକୁ ନେଇ ମୁଁ ମୋର ଆଜି କବର୍ଡ଼କୁ ଅର୍ଗାନାଇଜ୍ କରିବି। ତ ଦେଖନ୍ତୁ, ମୁଁ ଅନବକ୍ସିଂ କରୁଛି। ଫାଷ୍ଟରେ ଥିଲା ଏଇ ପ୍ରଡ଼କ୍ଟଟି, ଇଏ ସେଟ୍ ଅଫ୍ ଫୋର୍ରେ ଥିଲା। ତ ଦେଖିପାରୁଥିବେ, ୟା ପ୍ରାଇସ୍ ବି ବହୁତ ରିଜନେବୁଲ୍ ହିଁ ଥିଲା। ଏଇ ଟାଇପ୍ର କିଛି ଆସିଥିଲା, ପଛଆଡ଼େ ଜିପ୍ ଲାଗିଥିଲା, ଯାହାଦ୍ୱାରା ଇଏ ବକ୍ସ ସେପ୍ରେ ଆସିଯାଉଥିଲା। ପ୍ରାଇସ୍ ଅନୁସାରେ ୟାର କ୍ୱାଲିଟି ବି ବହୁତ ଭଲ ଆସିଛି। ଆଉ ସବୁଠୁ ବଡ଼ କଥା, ବହୁତ କମ୍ ପ୍ରାଇସ୍ରେ ଫୋର୍ ପିସ୍ ଅର୍ଗାନାଇଜର୍ ମିଳିଯାଉଛି। ଏଥିରେ ସକ୍ସ, ହ୍ୟାଣ୍ଡକର୍ଚିପ୍, କୌଣସି ବି ଛୋଟ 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 ଆଇଟମ୍ ଏଥିରେ ଅର୍ଗାନାଇଜ୍ ବହୁତ ସୁନ୍ଦର ଭାବରେ କରି ରଖିପାରିବେ। ତ ଚାଲନ୍ତୁ ଆମର ନେକ୍ସଟ ପ୍ରଡ଼କ୍ଟକୁ। ନେକ୍ସଟ ପ୍ରଡ଼କ୍ଟ ବି ମୁଁ ଗୋଟିଏ ମଗେଇଥିଲି, ଜିପର ବେଗ୍ ଟାଇପ୍ର। ତ ଦେଖିପାରୁଥିବେ, ଏଇ ଟାଇପ୍ର ଇଏ ମୋତେ ପ୍ୟାକ୍ ଅଫ୍ ସିକ୍ସ ମିଳିଥିଲା। ଇଏ ମୋତେ ବହୁତ ହିଁ କମ୍ ପ୍ରାଇସ୍ରେ ମିଳିଯାଇଛି, ଆରାଉଣ୍ଡ 140ରେ ମୋତେ ଆସିଛି ଇଏ। ତ ଦେଖିପାରୁଥିବେ, ଏ ବି ଭଲ କ୍ୱାଲିଟି ହିଁ ଥିଲା, ସାଇଜ୍ ବି ଠିକ୍ ଥିଲା। ତ ଚାଲନ୍ତୁ ନେକ୍ସଟ ପ୍ରଡ଼କ୍ଟକୁ। ନେକ୍ସଟ ପ୍ରଡ଼କ୍ଟ ହେଉଛି ଗୋଟେ ପ୍ୟାକ୍ ଅଫ୍ ଟୁର ଅର୍ଗାନାଇଜର୍। ୟାକୁ ବି ମୁଁ ମିଶୋରୁ ହିଁ ଅର୍ଡ଼ର କରିଛି। ଇଏ ବି ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଛି, ଯାହାକି ମୋତେ 108 ଟଙ୍କାରେ ଆସିଛି ଏ ଦୁଇଟି। ତ ପ୍ରାଇସ୍ ଅନୁସାରେ ଇଏ ବି ଠିକ୍ ହିଁ ଥିଲା, ବହୁତ ଭଲ କ୍ୱାଲିଟି ନଥିଲା, ଠିକ୍ଠାକ୍ କ୍ୱାଲିଟିର ହିଁ ଥିଲା। ବଟ୍ ଅର୍ଗାନାଇଜ୍ କରି ରଖିବା ପାଇଁ ଇଏ ବହୁତ ସୁନ୍ଦର ହେଇଛି। ଏଇ ଟାଇପ୍ର ବକ୍ସ ଆପଣ କୌଣସି ବି ୱେଷ୍ଟ କାର୍ଡ଼ବୋର୍ଡ଼କୁ କାଟିକି ବନେଇ ପାରିବେ। ବଟ୍ ଏ ବି ବହୁତ ଚିପ୍ ପ୍ରାଇସ୍ରେ ହିଁ ଆଭେଲେବୁଲ୍ ହେଉଛି ଅନଲାଇନ୍ରେ। ତ ଏତେ କଷ୍ଟ କରିବାର ନାହିଁ, ବାସ୍ କିଣିକି ୟୁଜ୍ କରିହେବ। ତ ମୁଁ ନେକ୍ସଟ ଗୋଟିଏ ବାସ୍କେଟ୍ ସେପ୍ର ଅର୍ଗାନାଇଜର୍ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା। ଇଏ ଟିକେ କଷ୍ଟଲି ଥିଲା ସବୁ ଅର୍ଗାନାଇଜର୍ରୁ। ଦେଖିବା କେମିତି ଆସିଛି। ଇଏ ବି ପ୍ୟାକ୍ ଅଫ୍ ଥ୍ରୀର ହିଁ ଥିଲା। ତ ପ୍ରାଇସ୍ ଅନୁସାରେ ଲାଗୁଛି ଠିକ୍ଠାକ୍ ହିଁ ଅଛି ପ୍ରଡ଼କ୍ଟ। ତ ଏଇ ଟାଇପ୍ର ଷ୍ଟିଲ୍ର ରଡ଼୍ ଦିଆହେଇଛି ଚାରିଆଡ଼େ। ଇଏ ବହୁତ ଷ୍ଟ୍ରଙ୍ଗ ହେଇଛି ଆଉ ୟା ବ୍ୟାକ୍ ସାଇଡ଼୍ରେ ଉଡ଼େନ୍ର ସିଟ୍ ଟାଇପ୍ର ଦିଆହେଇଛି, ଯାହାକି ବହୁତ ଷ୍ଟ୍ରଙ୍ଗ ଅଛି। ତ ଏଇ ଟାଇପ୍ର ଅର୍ଗାନାଇଜର୍ ବହୁତ ହେଲ୍ପଫୁଲ୍ ଥାଏ ଅର୍ଗାନାଇଜ୍ କରି ରଖିବା ପାଇଁ। ଆଉ ଏ ବିଗ୍ ସାଇଜ୍ ମଧ୍ୟ ଅଛି, ଆରାମସେ ବହୁତ ସାରା କପଡ଼ା ଏଥିରେ ଆସିଯିବ। ତ ଚାଲନ୍ତୁ, ମୁଁ ଏବେ ୟାକୁ ଅର୍ଗାନାଇଜ୍ କରି ଦେଖାଉଛି ମୁଁ କେମିତି କ'ଣ ଅର୍ଗାନାଇଜ୍ କରୁଛି। ମୁଁ ଆଉ ଗୋଟିଏ ସେଟ୍ ଅର୍ଡ଼ର କରିଥିଲି ବାସ୍କେଟ୍ ଟାଇପ୍ର ଅର୍ଗାନାଇଜର୍, ବଟ୍ ସେଇଟା ମୋତେ ରଙ୍ଗ ରିସିଭ୍ ହେଇଥିଲା, ମୁଁ ସେଇଟାକୁ ରିଟର୍ନ କରିଦେଇଛି। ତ ମୁଁ ଏବେ ଏତିକି ଅର୍ଗାନାଇଜର୍ ନେଇକି ମୁଁ ମୋର କବର୍ଡ଼କୁ ଅର୍ଗାନାଇଜ୍ କରିବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।